ଆଉ ଇଭିନ୍ କି ମୋତେ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଡରାନ୍ତି, ମୁଁ ଏମିତି ପ୍ରଭାବଶାଳୀ ଲୋକ, ମୋର ଏଇଭଳିଆ ଲୋକ ସବୁ ବିଲ୍ଡର୍ସ କାମ କରନ୍ତି ମୋ ପାଖରେ, ମୋ ପାଖରେ ଏଇଭଳିଆ ପଲିଟିକାଲ ଲୋକ ଅଛନ୍ତି। ମୋର ନାମ ହିମାଂଶୁ ଶେଖର ଶ୍ରୀଚନ୍ଦନ, ମୋର ପିତାର ନାମ ବୃନ୍ଦାବନ ଶ୍ରୀଚନ୍ଦନ। ମୁଁ ରହୁଛି ଝାରପଡ଼ା ମୋ ସ୍ଥାନ। ମୋର ଏ ବ୍ୟକ୍ତିଟି ମୋର ଚିହ୍ନା ପରିଚୟ ଥିଲା। ମୋ ଘର ଦେବରାଜ ବେହେରା।
କୋଉ ଲୋକଟି ଆପଣ ଲକ୍ଷେ ଟଙ୍କା କାହିଁକି ଆସିଛନ୍ତି?
ଦେବରାଜ ବେହେରା ବୋଲି ଗୋଟେ ବ୍ୟକ୍ତି, ସେ ପ୍ରଭାବଶାଳୀ ବ୍ୟକ୍ତି, ସେ ଜଣେ ଆର୍କିଟେକ୍ଚର। ସେ ତାଙ୍କ ପାଖରେ ମୁଁ ଆଗରୁ 2012-13ରେ ମୋ ଘରର ଡ୍ରଇଂ ଫ୍ରଇଂ କାମ କରେ। ସିଏ ମୋତେ କହିଲେ ଯେ ମୁଁ ଗୋଟେ ଘର, ମୋର ଡୁପ୍ଲେକ୍ସ ଘର, ଏ ଯେଉଁ ଆପାର୍ଟମେଣ୍ଟ ଘର ଅଛି 2 BHK, ମୁଁ ଆପଣଙ୍କୁ ସେଇଟା ବିକ୍ରି କରିବି। ମୁଁ କହିଲି ଠିକ୍ ଅଛି, କେତେ ପଇସା? ନା 70 ଲକ୍ଷ ଟଙ୍କା ଆମ ସହିତ ଚୁକ୍ତି ହେଲା। 70 ଲକ୍ଷରେ ମୁଁ 60 ଲକ୍ଷ ଟଙ୍କା ତାଙ୍କୁ ଦେଲି। 10 ଲକ୍ଷ ଟଙ୍କା ମୋର ଯେତେବେଳେ ମୁଁ ବର୍ଷେ ଖଣ୍ଡେ ଟାଇମ୍ ଲାଗିଲା ମୋତେ ଟିକେ ଆରେଞ୍ଜ କରିବାକୁ। ମୁଁ ଯେତେବେଳେ ତାଙ୍କୁ କହିଲି ଆଜ୍ଞା ମୋର ପଇସା ଆରେଞ୍ଜ ହେଇଗଲା 10 ଲକ୍ଷ, ମୁଁ ଏବେ ରେଜିଷ୍ଟ୍ରେସନ୍ କରିବି, ସିଏ ମୋତେ ଆଉ ଧରାଛୁଆଁ ନ ଦେଇକି ପୁରା ବୁଲିଲେ, ଇଏ କଲେ। ତାପରେ ମୁଁ ତାଙ୍କ ଘରକୁ ଯେତେବେଳେ ଗଲି, ତାଙ୍କ ଘରକୁ ଯେତେବେଳେ ଯିବା ଭିତରେ ମୋତେ ସିଏ ଧମକେଇକି ଚମକେଇକି ମୋତେ ସିଏ କହିଲେ ଯେ ତୁ ଯଦି ମୋ ଘରକୁ ଆସିବୁ ତାହେଲେ ମୁଁ ତୋ ନାଁରେ ଏଫଆଇଆର୍ ଦେବି, ଇଏ କରିବି, ତୋତେ ମୁଁ ଇଏ କରିବି। ମୁଁ ସେ ଡରିକି, ମୁଁ ଜଣେ ବ୍ୟବସାୟୀ ଲୋକ, ମୁଁ ଡରିକି ଆଉ ତାଙ୍କ ଘରକୁ ନ ଯାଇକି ମୁଁ ଆଇନର ପ୍ରଶ୍ରୟ ନେଲି ଆଜ୍ଞା।
ଆଜ୍ଞା, କି ଏଇ ଯୋଉ ଟଙ୍କା 60 ଲକ୍ଷ ଏକକାଳୀନ ଦେଇଥିଲେ,
ନା, ଏକକାଳୀନ ମୁଁ ଦେଇନି, ଚେକ୍ ଆଉ କ୍ୟାସ୍ ଦେଇଛି, ମାନେ ବିଭିନ୍ନ ବିଭିନ୍ନ ଡେଟ୍ରେ ମୁଁ ଦେଇଛି ଆଜ୍ଞା। ସେ ବି ଏଗ୍ରି ତାଙ୍କ କାର୍ଯ୍ୟାଳୟଟା ଥିଲା ଜୟଦେବ ନଗରରେ ଥିଲା ଏବେ ଆଗରୁ, ଏବେ କେଉଁଠି ଅଛି ମୁଁ ଜାଣିନି ଆଜ୍ଞା।
ତାଙ୍କ କାର୍ଯ୍ୟାଳୟ
ଫ୍ଲାଟ୍ ଦେଖେଇଥିଲେ ଆପଣଙ୍କୁ ସେ?
ଆଜ୍ଞା, ତାଙ୍କ ଫ୍ଲାଟ୍ଟା ମୋତେ ଦେଖେଇଥିଲେ, ସେଇଟା ପଳାଶୁଣିରେ ଆଜ୍ଞା।
କୋଉଠି ସେ ଫ୍ଲାଟ୍ ଅଛି? ସେଟା ସତରେ ଅଛି ନା ଆଙ୍କ ନା?
ଏବେ ଅଛି, ତାଙ୍କ ବାବାଙ୍କ ନାଁରେ ଥିଲା, ତାଙ୍କ ନାଁରେ ହେଇଛି ନା ନାହିଁ ମୁଁ ଜାଣିନି। ତାଙ୍କ ବାବାଙ୍କ ନାଁରେ ଥିଲା, ତାଙ୍କ ବାବା ବଞ୍ଚିଥିଲା ବେଳେ ମୁଁ ତାଙ୍କଠୁ ପଇସା ପଇସା ମୋତେ ଦେଉନାହାନ୍ତି କି ଘର ବି ଦେଉନାହାନ୍ତି ଆଜ୍ଞା।
ଏବେ ଅସୁବିଧା କ'ଣ ହେଉଛି?
କେତେ ଦିନ ହେଲାଣି?
ଏ କେତେ ବର୍ଷର ଘଟଣା?
ଏଇଟା ହେଇଗଲାଣି ପାଖାପାଖି 2017ରୁ ଆଜ୍ଞା। ମୁଁ ଏମିତି କରିଛି। 19ରେ ତାଙ୍କ ସହିତ ମାନେ ଆଉ ଥରେ ଏଫଆଇଆର୍ ଦେଇଥିଲି। ସେ ଏଫଆଇଆର୍ ସେ ସେଇଠୁ ଆସିକି ମାନେ ଯେତେବେଳେ ଇଏ କଲେ, କହିଲେ ହଁ ମୁଁ ଏଇଟା ଦେଇଦେବି, କରିଦେବି, ସେଟଲମେଣ୍ଟ କରିଦେବି, କିନ୍ତୁ ଆଉ ତାପରେ ଆଉ ଧରାଛୁଆଁ ଦେଲେନି କିଛି ଦେଲେନି।
2017ରୁ ଆଜି ହେଲା 2026। ସେ ପୋଲିସ ଆପଣଙ୍କୁ କିଛି ସହାୟତା କରିନାହାନ୍ତି?
26, 9 ବର୍ଷ ଆଜ୍ଞା କରିଛନ୍ତି। ମୁଁ ତାର ମାନେ ଏମିତି ନାହିଁ ମିଛ କହିବିନି, ସହାୟତା ମୋତେ ମିଳିଛି ଆଜ୍ଞା।
ତାଙ୍କ ତରଫରୁ କିଛି ମିଳିଥିଲା?
ନା, ତାଙ୍କ ତରଫରୁ ମୋତେ କିଛି ମିଳିନି।
ଫୋନ୍ ଫାନ୍ ଉଠାନ୍ତିନି?
ନା, ମୋ ଫୋନ୍ ଉଠାନ୍ତିନି, ମୋ ଫୋନ୍କୁ ବ୍ଲକ୍ରେ ପକାଇ ଦେଇଛନ୍ତି। ଆଉ ଇଭିନ୍ କି ମୋତେ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଡରାନ୍ତି, ମୁଁ ଏମିତି ପ୍ରଭାବଶାଳୀ ଲୋକ, ମୋର ଏଇଭଳିଆ ଲୋକ ସବୁ ବିଲ୍ଡର୍ସ କାମ କରନ୍ତି ମୋ ପାଖରେ, ମୋ ପାଖରେ ଏଇଭଳିଆ ପଲିଟିକାଲ ଲୋକ ଅଛନ୍ତି, ଆଉ ତୁ ମୋର କ'ଣ କରିବୁ, ମୁଁ ଯଦି ତୁ ମୋ ସହିତ ଲାଗିବୁ ତୋତେ ମୁଁ ବର୍ବାଦ କରିଦେବି, ଇଏ କରିବି। ମୁଁ ଯେହେତୁ ଗୋଟେ ବ୍ୟବସାୟିକ, ଛୋଟ ବ୍ୟବସାୟିକ ଲୋକ ଆଜ୍ଞା, ମୁଁ ଡରିକି ମୁଁ ଆଉ କିଛି କରେନି।
କିଏ କିଏ ଅଛନ୍ତି ଆ ପଛରେ ଲାଗୁଛି ଆପଣଙ୍କୁ?
ବହୁତ କିଛି ପ୍ରଭାବଶାଳୀ ଲୋକ ଅଛନ୍ତି ଏବେ ବି।
ଟଙ୍କା ଯେଉଁ ଆପଣ ଦେଇଥିଲେ, କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
କାଲି ରାତିରେ ବି ତାଙ୍କ, ହଁ ଆଜ୍ଞା, ମୋର ଚେକ୍ ଆଉ କ୍ୟାସ୍ରେ ଅଛି, ଏଗ୍ରିମେଣ୍ଟ ହେଇଛି, ଏଗ୍ରିମେଣ୍ଟ ସେ ଆଜ୍ଞା ରିସିଭ୍ କରି ନେଇଛନ୍ତି।
କିଏ କିଏ ଅଛନ୍ତି ପ୍ରଭାବଶାଳୀ ବ୍ୟକ୍ତି ଆପଣଙ୍କର?
ତାଙ୍କର ପଛରେ ବହୁତ ଅଛନ୍ତି। କାଲି ତ ବହୁତ ଗାଡ଼ି ଲାଗିଥିଲା ଏଠି ସବୁ ବଡ଼ ବଡ଼ ବିଲ୍ଡର୍ସ ମାନଙ୍କର।
କାହାରି ଚିହ୍ନିନାହାନ୍ତି?
ମୁଁ ଜାଣିଛି ଯଦି ମୋର ସେଇଟା ବିପଦ ଅଛି ଜୀବନ ପ୍ରତି, ମୁଁ ସେଇଟାକୁ ନାଁଟା ପ୍ରକାଶ କରିବାକୁ ଚାହୁଁନି। ଏଠି ଆଗରେ କାଲି ରାତିରେ ମୁଁ ଏଇପଟେ ଯିବା ସମୟରେ ଗୋଟେ ମେଡ଼ିସିନ ଆଣିବାକୁ, ଘରର ମୋ ମାଆର ମେଡ଼ିସିନ ଆଣିବାକୁ ଗଲାବେଳେ ଦେଖିଲି ଯେ ବହୁତ ଗାଡ଼ି ଲାଗିଥିଲା। ମ୍ୟାମ୍ ସାର୍ ହେଇପାରିଥାଏ ସାର୍, ସେଇଟା ତ ମୁଁ ଆଜ୍ଞା କହିପାରିବିନି।
ତଦନ୍ତ ହେଲେ ଜଣାପଡ଼ିବ।
ମୋର ସାର୍ ତାଙ୍କ ସହିତ ବହୁତ ଦିନ ହେଲା ଗ୍ୟାପ୍, ମୋ ଫୋନ୍ ନ ଉଠେଇବା, ମୋତେ ଲୁଚିବା, ଏଠୁ ତାଙ୍କ ଅଫିସ୍ ଦୂରେଇ ନେଇଯିବା ମୋ ଠାରୁ, ଆମ ଏଇ ଜୟଦେବ ନଗର ପାଖରୁ ପୁରା ଦୂରେଇକି ରହିଗଲେ ମୋ ସହିତ। ସେ ଜଣେ ଆର୍କିଟେକ୍ଚର ସାର୍, ଯେହେତୁ ଗୋଟେ ପାଠଶାଠ ପଢ଼ିବା ଲୋକ, ମୁଁ ତାଙ୍କ ସହିତ କାମ କରିଥିଲି ଆଜ୍ଞା, କ'ଣ କି ମୋର ଘରର ଡ୍ରଇଂ ଫ୍ରଇଂ କରିଥିଲି। ଯେତେବେଳେ ସିଏ ଦେଖିଲି ଜଣେ ଆର୍କିଟେକ୍ଚର BDA BBM ବହୁତ ମାନେ ବଡ଼ ବଡ଼ ବିଲ୍ଡର ସହିତ ସଂସ୍ପର୍ଶରେ ସେମାନେ ଅଛନ୍ତି, ପଲିଟିକାଲ ଲୋକଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି ଆଜ୍ଞା।
ଆଉ ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତି ସଂସ୍ପର୍ଶରେ ଆସୁଛନ୍ତି।
ମୁଁ ଜାଣିଛି ନ୍ୟାୟାଳୟ ମୋତେ ନିଶ୍ଚୟ ନ୍ୟାୟ ମିଳିବ ଆଜ୍ଞା।
ଟଙ୍କା ତ ଫେରି ପାଇବେନି ଆପଣ।
ମୋର ଘର ଦିଅନ୍ତୁ, ମୁଁ ବି ଚାହିଁବି ମୋ ଘରଟା ଦିଅନ୍ତୁ।
ଆଇନ କଥା କାହିଁ ପଚାରୁଛ? ଆଇନ କଥା ପାଇବୁ ନାହିଁ।